ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡିରେ ଜୁନିୟର ଓ ସିନିୟର ଗୋଷ୍ଠୀର ଆବିର୍ଭାବ ଏବେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ନେତା ଏକାଠି ହେବା ବିଜେଡି ଆଭ୍ୟନ୍ତରୀଣ ରାଜନୀତି ଗୋଳମାଳିଆ ଧରିଥିବା ଚର୍ଚ୍ଚାକୁ ବଳ ଦେଉଛି। କୁହାଯାଉଛି, ଏହି ମେଳି ପଛର କାରଣ ପାଣ୍ଡିଆନଙ୍କ ବିରୁଦ୍ଧରେ ରହିଥିବା ଅସନ୍ତୋଷ। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା ବେଳେ ନବୀନ ତାକୁ ଏବେ ବି ଘଣ୍ଟ ଘୋଡ଼ାଉ ରଖିଥିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତାମାନେ ବୋଲି କୁହାଯାଉଛି। ଏବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ତାଙ୍କ ଅନୁଗତ ପାଣ୍ଡିଆନଙ୍କ ବିରୁଦ୍ଧରେ ଏହି ମେଳି ହେଉଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କୁ ଦଳରୁ ନ କାଢ଼ିଲେ ବିଜେଡି ଆଉ ଆଗକୁ ବଢ଼ିବା ସମ୍ଭବ ନୁହେଁ ବୋଲି ବିଜେଡି ନେତାମାନେ ଜାଣିସାରିଲେଣି। ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ମେଳି କରି ଅଲ୍ଟରନେଟିଭ ବ୍ୟବସ୍ଥା ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଏବେ ବରିଷ୍ଠ ନେତାମାନେ ବିଜେଡି ବି ତିଆରି ପାଇଁ ସଜ ହେଉଛନ୍ତି। ବିଜୁ ଲିଗାସି ନେତାଙ୍କୁ ନେଇ ବିଜେଡି ବି ଖୁବ୍ ଶୀଘ୍ର ତିଆରି ହେବ ବୋଲି